ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ସେଭେନ୍ଥ ପାର୍ଟ ଭିଡ଼ିଓ ପଢ଼ିବୁ। ଯଦି ଆପଣମାନେ ଆଗରୁ ଛଅଟି ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ ଲିଙ୍କରେ ଯାଇ ଛଅଟି ଭିଡ଼ିଓ ଦେଖନ୍ତୁ, ବହିକୁ ଲାଇନ୍ ବାଇ ଲାଇନ୍ ଅଣ୍ଡରଲାଇନ୍ କରନ୍ତୁ ଏବଂ ସମସ୍ତ ଜିନିଷ ବୁଝି ସାରିଲା ପରେ ଆସି ଆମର ଏଇ ପାର୍ଟ 7 ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ, ଆଜିର ପଢ଼ା ଆରମ୍ଭ କରିବା। ନିମାଟୋ ହେଲମିନ୍ଥେସ୍। ହେଲମିନ୍ଥେସ୍ ମାନେ କ'ଣ ନା କୃମି, କୃମି ଜାତୀୟ ଜୀବଗୁଡ଼ିକ ଏମାନେ। ତ ନିମାଟୋ ହେଲମିନ୍ଥେସ୍ରୁ ପଢ଼ା ଆରମ୍ଭ କରିବା। ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡ଼ା ବା ଗୋଲକୃମି ମାନେ ଦେଖାଯାଇଥାନ୍ତି। କ'ଣ ନା ଜଳ ବା ଓଦା ମାଟିରେ ବା ସନ୍ତସନ୍ତିଆ ଜାଗା ଯେଉଁଗୁଡ଼ିକ ଅଛି, ସେଗୁଡ଼ିକରେ କ'ଣ ଅଛି ନା ନିମାଟୋଡ଼ା ବା ଗୋଲକୃମି ମାନେ ଦେଖାଯାଇଥାନ୍ତି। ଗୋଲକୃମିମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ ହୋଇଥାଏ। ଟ୍ରିପ୍ଲୋବାଷ୍ଟିକ୍ ସେମାନଙ୍କୁ କୁହାଯାଇଥାଏ। ଗୋଲକୃମିମାନଙ୍କ ଶରୀରଟା ବହୁ କୋଷ ବିଶିଷ୍ଟ ହେଉଛନ୍ତି, ଏକକୋଷୀ ନୁହନ୍ତି, ତ୍ରିସ୍ତରୀୟ। ଅର୍ଥାତ୍ ସେମାନଙ୍କର ଅଛି ମାନେ ଏକ୍ଟୋଡର୍ମ, ଏଣ୍ଡୋଡର୍ମ, ମେଜୋଡର୍ମ। ସେଠୁ ଆପଣ ଉପର ସ୍ତରକୁ ଗଲେ, ଆପଣ ଯଦି +2 ସାଇନ୍ସରେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପଢ଼ିବେ, ତ ଏଇଥିରେ ଆମର ହେଉଛି ଆନିମାଲ୍ କ୍ଲାସିଫିକେସନରେ ବହୁତ ଜିନିଷ ଜାଣିବାକୁ ପଡ଼ିବ। ଟ୍ରିପ୍ଲୋବାଷ୍ଟିକ୍ ବା ତ୍ରିସ୍ତରୀୟ ବିଷୟରେ ସମ୍ପୂର୍ଣ୍ଣ ଟିକେ ଅଧିକ ମାନେ ଜ୍ଞାନ ଆପଣଙ୍କର ବଢ଼ିବ। ଏମାନଙ୍କର ଶରୀର ମଧ୍ୟରେ ପ୍ରକୃତ ଗୁହା ବା ପ୍ରଗୁହା ବା ଟ୍ରୁ ସିଲମ୍ ନଥାଏ। ପ୍ରକୃତ ପ୍ରଗୁହା ବା ବଡି କେଭିଟି ଗୋଟେ ଅଛି। ପ୍ରଗୁହା ହେଉଛି କ'ଣ? ବଡି କେଭିଟି। ଟ୍ରୁ ସିଲମ୍ ଏମାନଙ୍କର ନଥାଏ। ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। କ'ଣ ରହିଲା ନା ଶ୍ୱସନ, ଯେମିତି ଆମର ନାକ ରହିଛି, ଫୁସଫୁସ ରହିଛି, ଗୋଟେ ଶ୍ୱସନ ତନ୍ତ୍ର ସୃଷ୍ଟି ହେଇଛି। ରକ୍ତ ସଞ୍ଚାଳନ ତନ୍ତ୍ର ଯେମିତି ହାର୍ଟ ରହିଲା, ହାର୍ଟ ପରେ ଆର୍ଟେରୀ ଆସିଲା, ହୃତ୍ପିଣ୍ଡ, ହୃତ୍ପିଣ୍ଡରୁ ଧମନୀ, ଧମନୀ ଶିରା, ଏସବୁ ଜିନିଷ ତାଙ୍କର ଶ୍ୱସନ ଆଉ ରକ୍ତ ସଞ୍ଚାଳନ ତନ୍ତ୍ର ଏସବୁ କିଛି ନଥାଏ। କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର ଥାଏ। ରେଚନ ଅର୍ଥାତ୍ ଯେପରି ଆମର ମଳଦ୍ୱାର ରହିଛି, ସେପରି ତାଙ୍କର ରେଚନ ଅଙ୍ଗ ରହିଛି। ଆଉ ସ୍ନାୟୁତନ୍ତ୍ର ଯେପରି ଆମର ଶିରା ପ୍ରଶିରା ରହିଛି, ସେଗୁଡ଼ିକ ରହିଅଛି। ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି ଓ ମାଇ କୃମି ଏପରି ଅଲଗା ଦେଖିବାକୁ ମିଳିଥାଏ। ଅର୍ଥାତ୍ କ'ଣ ନା ଯେ ଅଲଗା ଅଲଗା ଜୀବ, ଯେପରି ଆମର ପୁରୁଷ ମହିଳା, ସେହିପରି ଭାବରେ ସେମାନଙ୍କର ଲିଙ୍ଗ ଅଲଗା। ଅର୍ଥାତ୍ ଏମାନେ ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା ବା ମେଲ୍ କୃମି ଓ ମାଇ କୃମି ବା ଫିମେଲ୍ କୃମି ଏପରି ଅଲଗା ଦେଖିବାକୁ ମିଳିଥାଏ। ତାପରେ କ'ଣ ଆସିଲା? ଉଦାହରଣ କ'ଣ ଆସିଲା ନା ଉଦାହରଣରେ ଆସିଲା ଦଶକୃମି ବା ପିନ୍ ୱାର୍ମ, ଜିଆ କୃମି ବା ରାଉଣ୍ଡ ୱାର୍ମ, ଯେଉଁଟା ଆମର ଜିଆ ହେଉଛି ମାନେ କ୍ଷେତରେ କିମ୍ବା ଗୋବର ଖତ ହେଇଗଲା ପରେ ସେ ଜାଗାରେ ଅଧିକ ଦେଖିବାକୁ ମିଳେ। ଗଦର କୃମି ବା ଫାଇଲେରିଆଲ ୱର୍ମ, ଅଙ୍କୁଶ କୃମି ବା ହୁକ୍ ୱାର୍ମ, ଯେଉଁଟାକି ପାଦ ବାଟେ ହେଉଛି, ଯଦି ଖାଲି ପାଦରେ କୌଣସି ଗୋଟେ ଜାଗାରେ ହୁକ୍ ୱାର୍ମ ଥିବ, ଯଦି ଆପଣ ଯିବେ, ସେ ଅଙ୍କୁଶ କୃମି, ସେ ହୁକ୍ ୱାର୍ମ ସେ ପାଦ ବାଟେ ପଶିଯିବ। ତ ନିମାଟୋ ହେଲମିନ୍ଥେସ୍ ଏଇଟା ହେଲା ସିଏ। ଇଏ ହେଲା କ'ଣ ନା ନିମାଟୋଡ଼ା ବା ଗୋଲକୃମି। ପ୍ଲାଟିହେଲମିନ୍ଥେସ୍ କ'ଣ ଥିଲା କ'ଣ ନା ଚେପ୍ଟା କୃମି। ଇଏ କ'ଣ ହେଲା ନା ଗୋଲକୃମି। ଗୋଲକୃମିର ଉଦାହରଣ ଦଶକୃମି, ଜିଆକୃମି, ଗଦର କୃମି, ଅଙ୍କୁଶ କୃମି ଇତ୍ୟାଦି। ତ ଏଇଟା ରହିଲା କ'ଣ ନା ଆସ୍କାରିସ୍ ବା ଅଙ୍କୁଶ କୃମି, ଏସ୍କାରିସ୍ ବା ଅଙ୍କୁଶ କୃମି, ୟୁକେରିଆ ବା ଗଦର କୃମି। କ'ଣ? ୟୁକେରିଆ ବା ଗଦର କୃମି। ତ ଇଏ ହେଲା ନିମାଟୋ ହେଲମିନ୍ଥେସ୍। ଚାଲନ୍ତୁ ଆରମ୍ଭ କରିବା ଏନିଲିଡ଼ା। ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ବା ଆନେଲିଡ଼ା ପ୍ରାଣୀ କୁହାଯାଇଥାଏ। ଅର୍ଥାତ୍ କ'ଣ? କ୍ଷୁଦ୍ର କ୍ଷୁଦ୍ର ମୁଦି ମାନେ ଏମିତି ମୁଦି, ଆଉ ଗୋଟେ ମୁଦି, ଆଉ ଗୋଟେ ମୁଦି, ଆଉ ଗୋଟେ ମୁଦି, ଏମିତି। ତ କ'ଣ ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ବା ଏନିଲିଡ଼ା ବୋଲି କୁହାଯାଇଥାଏ। ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ। କ'ଣ ରହିଲା ନା ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ, ଅର୍ଥାତ୍ ସେଗମେଣ୍ଟ। ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଯେଉଁ ମୁଦ୍ରା ଆକାରର କରାହେଲା, ତ ଏଗୁଡ଼ିକର ହେଉଛି କ'ଣ ବହୁତ ବଡ଼ ଖଣ୍ଡ ଗୁଡ଼ା ରହିଯାଉଛି ବା କକ୍ଷ ରହିଯାଉଛି। ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରିଥାନ୍ତି। କ'ଣ ରହିଲା ନା ପାର୍ଶ୍ୱପଦ ଏବଂ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରିଥାନ୍ତି। କ'ଣ କ'ଣ ରହିଲା? ପାର୍ଶ୍ୱପଦ। ପାର୍ଶ୍ୱପଦ ମାନେ କଡ଼ରେ ତାଙ୍କର ଥିବ। ବଡି ଧର ଏମିତି ରହିଲା, ତାର ପାର୍ଶ୍ୱପଦ ଏମିତି ଧର ଥିବ। ଆଉ କ'ଣ ରହିଲା? ପାର୍ଶ୍ୱପଦ ବା ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରିଥାନ୍ତି। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ପାଚନ ନଳୀ ଅର୍ଥାତ୍ ଏଇ ଯେଉଁ ଖାଦ୍ୟ ଖାଇଲା ପରେ ଖାଦ୍ୟ ଯେଉଁ ନଳୀ ଦେଇ ଯାଉଛି ଏବଂ ରେଚନତନ୍ତ୍ର ଦ୍ୱାରା ବାହାରକୁ ନିର୍ଗତ, ତ ଏମାନଙ୍କର ପାଚନ ନଳୀଟା ସିଧା ଏବଂ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। କ'ଣ ରହିଲା ନା ଶ୍ୱାସକ୍ରିୟାଟା ଚର୍ମ ବା ଗାଲି ଦ୍ୱାରା ହୋଇଥାଏ। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନତନ୍ତ୍ର ମଧ୍ୟ ରହିଛି। କିନ୍ତୁ ଗୋଲକୃମି ବା ନିମାଟୋହେଲମିନ୍ଥେସ୍ରେ ରକ୍ତ ସଞ୍ଚାଳନ ତନ୍ତ୍ର ନଥିଲା, ସ୍ନାୟୁତନ୍ତ୍ର ଏବଂ ରେଚନତନ୍ତ୍ର କେବଳ ରହିଥିଲା। କିନ୍ତୁ ଏମାନଙ୍କର ରକ୍ତ ସଞ୍ଚାଳନ ତନ୍ତ୍ର, ସ୍ନାୟୁତନ୍ତ୍ର, ପାଚନତନ୍ତ୍ର, ଶ୍ୱସନତନ୍ତ୍ର ସବୁକିଛି ରହିଅଛି। ଏମାନଙ୍କ ରେଚନ ଆଦିବୃକକ ବା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ। କ'ଣ ହେଲା ନା ରେଚନ କ୍ରିୟାଟା ଏମାନଙ୍କର କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଆଦିବୃକକ ବା ନେଫ୍ରିଡ଼ିଆ। କ'ଣ? ନେଫ୍ରିଡ଼ିଆ। କ'ଣ? ନେଫ୍ରିଡ଼ିଆ ବା ଆଦିବୃକକ ଦ୍ୱାରା ରେଚନ କ୍ରିୟାଟି ସମ୍ପୂର୍ଣ୍ଣ ହୋଇଥାଏ।
ତ ଏହାର ଉଦାହରଣ କିଏ ରହିଲା? ଜିଆ ଜକ ନେରିସ୍। କିଏ ରହିଲା ନା ଜିଆ ଜକ ନେରିସ୍। ତ ଏଇଟା ଦେଖିପାରୁଥିବେ, ଜିଆ ଜକ, ଜିଆ ରହିଲା, ଜକ ରହିଲା। ଏଇ ଦେଖନ୍ତୁ, ଅଙ୍ଗୁରୀୟ ମାଳ କାହିଁ କୁହାଯାଉଛି ନା ହେଉଛି ମୁଦି ପରି ଅଙ୍ଗୁରୀୟ ଅଂଶ ଦ୍ୱାରା ଗଠିତ ହୋଇଛନ୍ତି ସବୁ ମୁଦି ପରି। ତ ଗୁଡ଼ିକ କାୟ ବା ଖଣ୍ଡରେ ବିଭକ୍ତ ହୋଇଛନ୍ତି। ତ ଏଇଟା ହେଲା କାରଣ ଜିଆ ଜକ। ତାପରେ ଆସିଲା ଆର୍ଥ୍ରୋପୋଡ଼ା। ପୃଥିବୀରେ ଏଇ ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। ଏମାନଙ୍କର ଶରୀର ମସ୍ତକ, ବକ୍ଷ ଓ ଉଦର ପରି ତିନି ଭାଗରେ ବିଭକ୍ତ, ହେଡ୍, ଥୋରାକ୍ସ, ଆବଡୋମେନ୍। ଯଦି ଉପର ଶ୍ରେଣୀକୁ ଯିବେ ତ ଏହିପରି ଭାବରେ ବିଭକ୍ତ ପଡ଼ିବ। ତ ତିନି ଭାଗରେ ବିଭକ୍ତ ରହିଲା କ'ଣ ନା ମସ୍ତିଷ୍କ, ଏଇଟା ରହିଲା ଶରୀର ମାନେ ମସ୍ତକ, ତାପରେ ଏଇଟା ରହିଲା ଥୋରାକ୍ସ ବା ବକ୍ଷ, ତାପରେ ରହିଲା ଉଦର ହେଲା। ତାପରେ ଏଠି ରହିଲା, ଏଠି ଗୋଡ଼ ଗୁଡ଼ା ବାହାରିଥିବ ଏମିତି ତ କୀଟ ଗୁଡ଼ାକର, ତ ଏଠି ଦୁଇଟା ଇଏ ବାହାରିଥାଏ। ତ ଏହିପରି ଭାବରେ ରହିଲା। ଉପାଙ୍ଗ ବା ଆପେଣ୍ଡେଜେସ୍ ଓ ଗଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡ଼ ବା ସନ୍ଧିପଦ ପ୍ରାଣୀ କୁହାଯାଇଥାଏ। ଉପାଙ୍ଗ, ଉପ ଅଙ୍ଗ ବା ଆପେଣ୍ଡେଜେସ୍ ଆଉ ଗଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡ଼ା ବା ସନ୍ଧି ପ୍ରାଣୀ କୁହାଯାଇଥାଏ, ସନ୍ଧିପଦ ପ୍ରାଣୀ ବୋଲି କୁହାଯାଇଥାଏ। ଏମାନଙ୍କର ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ଯେପରି ଭାବରେ ପ୍ରାଣୀ କୋଷରେ ହେଉଛି କୋଷ ଝିଲ୍ଲି ରହିଲା, ଉଦ୍ଭିଦ କୋଷରେ ହେଉଛି କୋଷ ଭିତ୍ତି ରହିଲା, ସେପରି ଏମାନଙ୍କ ଶରୀରର ବାହ୍ୟ ଆବରଣ ଆମର ଯେମିତି ଚମଡ଼ାଟା ଢାଙ୍କି ହେଇ ରହିଛି, ତ ଏମାନଙ୍କର ସେପରି ଗୋଟେ କାଇଟିନ୍ ନାମକ ଗୋଟେ ଜୈବିକ ପଦାର୍ଥ ଥାଏ, ଯେଉଁଦ୍ୱାରା କି ତାଙ୍କ ଶରୀରଟା ଆବରତ ହେଇକି ରହିଅଛି। ମଶା, ମାଛି, ଅସରପାଙ୍କ ପରି କେତେକ ଆର୍ଥ୍ରୋପୋଡ଼ାର ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକାମାନ ଥାଏ ବା ଆଣ୍ଟିନା ଥାଏ। ଦେଖିଥିବେ ମଶା ଯେଉଁପଟେ ରକ୍ତ ଶୋଷେ ସେଟା ଆଣ୍ଟିନା ଦେଇକି। ମାଛି ରହିଲା, ତାର ବି ଅଗରେ ଥାଏ। ଅସରପାକୁ ଦେଖିଥିବା, ଭଲସେ ଦେଖିଥିବେ, ଅସରପାର ଆଗରେ ଦୁଇଟି ବାହାରିଥାଏ। ପରେ କେତେକ ଆର୍ଥ୍ରୋପୋଡ଼ାର ବକ୍ଷରେ ଡେଣା, ତାଙ୍କର ଡେଣା ବି ଥାଏ। ଅସରପା ଯେଉଁ ଉଡ଼ି ଯାଉଥାଏ, ଯେଉଁ ଟିକେ ବ୍ରାଉନ୍ କଲର୍, ଟିକେ ଅରେଞ୍ଜ ବ୍ରାଉନ୍ କଲର୍ ଦେଖାଯାଉଛି, ତ ଉଡ଼ି ଯାଉଛି ଡେଣା, ମୁଣ୍ଡରେ ଶୃଙ୍ଗିକାମାନ ଥାଏ। ଏମାନଙ୍କର ରକ୍ତ ବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୋଇଥାଏ। କ'ଣ ନା ଏମାନଙ୍କର ରକ୍ତ ସଞ୍ଚାଳନ ନଳୀ, ଅର୍ଥାତ୍ ଆମର ଯେଉଁ ଧମନୀ ଶିରା ରହିଛି, ତ ସେଗୁଡ଼ିକ ନାହିଁ। ତ ଏଗୁଡ଼ିକ କ'ଣ ନା ଶରୀର ଗହ୍ୱର ମଧ୍ୟ ଦେଇ ରକ୍ତ ସଞ୍ଚାଳିତ ହୋଇଥାଏ। ଶ୍ୱାସକ୍ରିୟା ପାଇଁ କ'ଣ ରହିଲା? ଗାଲି ବା ଗିଲ୍ ଅଥବା ଶ୍ୱାସନଳିକା ତନ୍ତ୍ର ବା ଟ୍ରାକିଆଲ ସିଷ୍ଟମ୍ ଥାଏ। କ'ଣ ରହିଲା? ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳିକା ତନ୍ତ୍ର ରହିଅଛି। ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀ ଅଲଗା ଭାବରେ ଦେଖିବାକୁ ମିଳିଥାନ୍ତି। ଉଦାହରଣ କିଏ କିଏ ରହିଲା ନା ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି। ଏଗୁଡ଼ିକ ସବୁ ସନ୍ଧିପଦ ପ୍ରାଣୀର ଉଦାହରଣ ରହିଲେ। ଉଦାହରଣଟା ଦେଖିପାରୁଥିବ, ଏଇଠି ଚିଙ୍ଗୁଡ଼ି ରହିଲା, କଙ୍କଡ଼ା ବିଛା ରହିଲା, ବୁଢ଼ିଆଣୀ ରହିଲା। ତ ଏସବୁ ରହିଲେ ଆର୍ଥ୍ରୋପୋଡ଼ା। ତ ଆମର ଏଇ ଯେଉଁ ନିମାଟୋ ହେଲମିନ୍ଥେସ୍, ଏନିଲିଡା ଆଉ ଆର୍ଥ୍ରୋପୋଡ଼ା ଭିତରେ ତଫାତ୍ କ'ଣ ରହିଲା ନା ନିମାଟୋ ହେଲମିନ୍ଥେସ୍ରେ କ'ଣ ସ୍ନାୟୁତନ୍ତ୍ର ରହିଲା, ରେଚନତନ୍ତ୍ର ରହିଲା, କିନ୍ତୁ ସେମାନଙ୍କର ଶ୍ୱସନ ସଞ୍ଚାଳନ ତନ୍ତ୍ର ରହିଲା ନାହିଁ। କିନ୍ତୁ ସେଇ ଜୀବଗୁଡ଼ିକ ଟିକେ ଆଡ଼ଭାନ୍ସମେଣ୍ଟ ହେଇକି ଏନିଲିଡା ଆସିଲା। ଏନିଲିଡା ମାନଙ୍କର କ'ଣ ରହିଲା ନା ଏମାନଙ୍କର ସ୍ନାୟୁତନ୍ତ୍ର ସହିତ ରକ୍ତ ସଞ୍ଚାଳନ ତନ୍ତ୍ର ବି ରହିଲା। ରେଚନତନ୍ତ୍ର, ସ୍ନାୟୁତନ୍ତ୍ର କ'ଣ ନିମାଟୋ ହେଲମିନ୍ଥେସ୍ରେ ଥିଲା, ଏନିଲିଡାରେ ବି ରହିଲା, କିନ୍ତୁ ରକ୍ତ ସଞ୍ଚାଳନ ତନ୍ତ୍ରଟା ଏନିଲିଡା ମାନଙ୍କର ରହିଲା। ରେଚନ ତନ୍ତ୍ର ବି ଆଦିବୃକକ ବା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହେଲା। ଆର୍ଥ୍ରୋପୋଡ଼ାଙ୍କର କ'ଣ ହେଲା ନା ଏଗୁଡ଼ିକର ତାଙ୍କର କ'ଣ ହେଉଛି ମସ୍ତିଷ୍କ, ବକ୍ଷ ଆଉ ଉଦର ତିନିଟା ଭାଗରେ ବିଭକ୍ତ ହେଲା। ସେଥି ଭିତରେ ପୁଣି ତାଙ୍କର ଯେଉଁ ଶରୀରଟା ରହିଲା, ବାହାର ବାହ୍ୟ ଆବରଣଟା କାଇଟିନ୍ ଦ୍ୱାରା ହେଉଛି ଗଠିତ ହୋଇକି ରହିଲା, ଯଦ୍ୱାରା କି ସେ ସୁରକ୍ଷା ଦେଲା, କୌଣସି ଇଞ୍ଜୁରି ହେବାକୁ ଦେଲାନି, କୌଣସି ଗୋଟେ ଆଘାତ ହେବାକୁ ଦେଲା ନାହିଁ। ତାପରେ କ'ଣ ନା ତାଙ୍କର ଯେଉଁ ଅସରପା, ମାଛି, ମଶା ପରି ଯେଉଁ କେତେକ ଆର୍ଥ୍ରୋପୋଡ଼ା ଅଛନ୍ତି, ତାଙ୍କ ବକ୍ଷରେ ଡେଣା ରହିଛି ଆଉ ମୁଣ୍ଡରେ ଶୃଙ୍ଗିକାମାନ ମଧ୍ୟ ରହିଛି। ଏମାନଙ୍କର ରକ୍ତବାହିନୀ ନଳୀ ନଥିଲେ ମଧ୍ୟ ସବୁ ଶରୀରର ଗହ୍ୱର ମଧ୍ୟରେ ଦେଇ ରକ୍ତ ସଞ୍ଚାଳନ ହୋଇଥାଏ। ଶ୍ୱାସକ୍ରିୟା ପାଇଁ ଗାଲି ରହିଲା କିମ୍ବା ଶ୍ୱାସନଳିକା ତନ୍ତ୍ର ରହିଲା। ଏମାନେ ଅଲଗା ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀ ଅଲଗା ଭାବରେ ଦେଖିବାକୁ ମିଳନ୍ତି। ସେହିପରି ଭାବରେ ନିମାଟୋ ହେଲମିନ୍ଥେସ୍ର ଅଣ୍ଡିରା କୃମି ଏବଂ ମାଇ କୃମି ସେପରି ଦେଖିବାକୁ ମିଳନ୍ତି। ତ ଏଇ ଭିଡ଼ିଓରେ ଆମେ ଏତିକି ବାଟ ଯାଏଁ ପଢ଼ିବୁ। ଯାହା ବି କିଛି ଆପଣଙ୍କର ଡାଉଟ୍ ରହୁଛି, ଆମକୁ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ଜଣାନ୍ତୁ, କିମ୍ବା ଆପଣମାନେ ଆମର ଟେଲିଗ୍ରାମ ଉତ୍କଳ ଆଇକ୍ୟୁ ଗ୍ରୁପ୍ ଜଏନ୍ କରିପାରିବେ, ସେଠାରେ ନିଜର ଡାଉଟ୍ ପଚାରିପାରିବେ। ତଥାପି ଯଦି କିଛି ଅସୁବିଧା ହେଉଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହିକୁ ଅଣ୍ଡରଲାଇନ୍ କରନ୍ତୁ, ସମ୍ପୂର୍ଣ୍ଣ ରୂପରେ ଅଣ୍ଡରଲାଇନ୍ କରି କରି ପଢ଼ନ୍ତୁ ଭିଡ଼ିଓ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆଉ ଥରେ ନିଜେ ପଢ଼ନ୍ତୁ, ଗୋଟେ ନୋଟ୍ ବନାନ୍ତୁ, ତ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଆଉ ଗୋଟେ ଟେବୁଲ୍ ବନାନ୍ତୁ। ସବୁ ଟେବୁଲ୍ରେ ବିଭିନ୍ନ, ଯେପରି ପରିଫେରାଙ୍କ ପାଇଁ ଗୋଟେ, ସିଲେଣ୍ଟେରାଟା ପାଇଁ, ପ୍ଲାଟି ହେଲମିନ୍ଥେସ୍ ପାଇଁ, ନିମାଟୋ ହେଲମିନ୍ଥେସ୍ ପାଇଁ ଅଲଗା ଅଲଗା ଟେବୁଲ୍ କରି ତାଙ୍କର ଯେଉଁ ଯେଉଁ ସ୍ୱତନ୍ତ୍ର ଗୁଣ ଗୁଡ଼ିକ କିଛି କିଛି ରହୁଛି ଯେ ଏମାନଙ୍କର ରେଚନତନ୍ତ୍ର ରହିନା ନାହିଁ, ୟାଙ୍କର ସ୍ନାୟୁତନ୍ତ୍ର ନାହିଁ, ୟାଙ୍କର କାହାର ରକ୍ତ ସଞ୍ଚାଳନ ଗହ୍ୱର ଦେଇ ହେଉଛି।
ତ ଏଇସବୁ ଜିନିଷକୁ ଲେଖିଲେ ଏଇ ଜୈବ ବିବିଧତାଟା ଅତି ସହଜ ଲାଗିବ, ବେଶୀ କିଛି କଷ୍ଟ ନାହିଁ, ବହୁତ ସହଜ ବିଷୟ। ତ ଉପର ଶ୍ରେଣୀରେ ଯଦି ଆପଣ ଭଲସେ ଏଇ ଜିନିଷଟା ପଢ଼ିବେ, +2 first year, second year science ନେଲେ ଆପଣଙ୍କୁ ବହୁତ କାମରେ ଆସିବ, ବହୁତ ଜିନିଷ ଶିଖିବାକୁ ମିଳିବ। ଯେଉଁ ଇଂଲିଶ ଟର୍ମ ବି ମଧ୍ୟ ମନେ ରଖନ୍ତୁ। ତ ଏଇପରି ଭାବରେ ପଢ଼ିଲେ ଆରାମରେ ଆପଣଙ୍କର ସବୁକିଛି ଜୈବ ବିବିଧତା ଆରାମରେ ସରିଯିବ। ତ ସେଥିପାଇଁ ସବୁବେଳେ ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥିବେ, ସବସ୍କ୍ରାଇବ୍ କରିଥିବେ, ଯଦ୍ୱାରା ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଲେ ହିଁ ଆସିଯିବ। ଆଉ ଲାଇନ୍ ବାଇ ଲାଇନ୍ ପଢ଼ା ହେଉଛି ଯେହେତୁ ଆପଣଙ୍କୁ ବହୁତ ସୁବିଧା ହେବ ବୁଝିବା ପାଇଁ। ଯାହା ବି ନ ବୁଝିପାରୁଛନ୍ତି, ଆମକୁ ପଚାରି ପାରିବେ। ଧନ୍ୟବାଦ।